ମାନେ ବିରୋଧୀ କିଏ ରହିବେନି, ସମସ୍ତଙ୍କ ଦଳ ଭିତରେ ଆଶା।
ବିରୋଧୀ କିଏ ରହିବେନି? ଜନ୍ମ ହେଲା ପିଲା ବିରୋଧ କରିବ, ଜନ୍ମ ହେଲା ପିଲା ବିରୋଧ କରିବ ବିଜେଡି ଦଳକୁ।
ଆପଣ ଭାବୁନାହାନ୍ତି ଦଳ ଉପରେ ଗୋଟେ ପ୍ରଭାବ ପଡୁଛି?
ଦଳ ଉପରେ କୌଣସି ପ୍ରଭାବ ପଡ଼ିବନି, ଯେହେତୁ ତାଙ୍କ ତ ନେତା ନଥିଲେ।
ପ୍ରଥମେ
ତାଙ୍କ ଉପରେ ନେତା ନଥିଲେ, ବିଜୁ ଜନତା ଦଳର ନେତା ନାହାନ୍ତି, MP MLA ହେବା ପାଇଁ ନେତା ଯୋଗ୍ୟ ନେତା ନାହାନ୍ତି ବୋଲି ଭାବି ପ୍ରଦୀପ ମାଝିକି ନେଇଛନ୍ତି।
ନାଇଁ, ପ୍ରଥମେ
ଆପଣ ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି, ସାମ୍ବାଦିକମାନେ ଏକା ତାକୁ ବହୁତ ବଡ଼ ନେତା କରାଇ ଦେଇଛନ୍ତି ପ୍ରଦୀପ ମାଝୀଙ୍କୁ।
ଆଗକୁ କାହାର ପାଳି ଜଣାପଡୁଛି? ସାଂସଦ ମଧ୍ୟ ନାଁଟା ଉଠୁଛି, କେମିତି ଦେଖୁଛନ୍ତି ଆପଣ?
କେଉଁ ସାଂସଦ?
କୋରାପୁଟ ସାଂସଦ କଥା।
କୋରାପୁଟ ସାଂସଦ କଥା ଆପଣ କହୁଛନ୍ତି କି? ମୁଁ କହିପାରିବିନି। ତାଙ୍କ କୋରାପୁଟ ସାଂସଦ ଯୋଉମାନଙ୍କ ସାଙ୍ଗରେ ଥିଲେ ଏବଂ ମୋତେ ବିରୋଧ କରୁଥିଲେ, ସେମାନେ ତ ପ୍ରାୟ ବିଜେଡ଼ିରେ ମିଶି ସାରିଲେଣି। ପ୍ରଦୀପ ମାଝି କୋରାପୁଟ ସାଂସଦ, କୈଳାସ କୁଲସିକା, ଏମାନେ ବିରାଟ ଗୋଟେ ଗୋଷ୍ଠୀ କରିଥିଲେ। ମୋ ବିରୁଦ୍ଧରେ ବିଭିନ୍ନ ସମୟରେ ବିଭିନ୍ନ ଆକ୍ଷେପ କରିଥିଲେ। ମୁଁ ବି ସେମାନଙ୍କୁ ବରଦାସ୍ତ କରିନି। ଏବେ ସାଂସଦ କଥା ମୋ ନଜରକୁ ଆସିନି, ଛାଡ଼ିଲେ ଛାଡ଼ିପାରେ, ସାଂସଦ ତ ଅଛନ୍ତି।
ନାଇଁ, ପ୍ରଥମେ ଚନ୍ଦ୍ରଶେଖର ମାଝୀ ଗଲେ, ତାପରେ କୈଳାସ କୁଲସିକା ଗଲେ, ଏବେ ପ୍ରଦୀପ ମାଝୀ ଯାଉଛନ୍ତି। କୋଉଠି ନା କୋଉଠି କୋରାପୁଟରେ କଂଗ୍ରେସ ଦୁର୍ଗ ଭୁଷୁଡୁଛି।
ଦଳର ନେତୃତ୍ୱ ଉପରେ ପ୍ରଶ୍ନବାଚୀ ହେଉଛି। ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ପସନ୍ଦ କରୁନାହାନ୍ତି।
ଆପଣ ପଚାରି ପାରନ୍ତି, ମୁଁ କହୁଛି ନିରଞ୍ଜନ ବାବୁଙ୍କୁ ପଚାରନ୍ତୁ। ବାରମ୍ବାର କହିଛୁ ତାଙ୍କୁ ସସ୍ପେଣ୍ଡ କରିବା ପାଇଁ, ନିରଞ୍ଜନ ବାବୁ ତାଙ୍କୁ ଘୋଡ଼େଇକି ରଖୁଥିଲେ। ନିରଞ୍ଜନ ପଟ୍ଟନାୟକ ପିସି ସଭାପତି, ତାଙ୍କ ରିପୋର୍ଟରେ ଯାହା ଲେଖିବା କଥା ଲେଖୁନଥିଲେ କି ଜିଦ୍ ଧରୁନଥିଲେ। କାହିଁ ତାଙ୍କୁ ଡର ଥିଲା କାଳେ ପ୍ରଦୀପ ମାଝି ବିରୋଧ କରିକିରି କହିଦେବେ। ପ୍ରଦୀପ ମାଝି କାଳେ ବିରୋଧ କରି କହିବେ ନିରଞ୍ଜନ ବାବୁ, ସେ ରାହୁଲ ଗାନ୍ଧୀ ସୋନିଆ ଗାନ୍ଧୀ ଗାଳି କଲେ ବି ନିରଞ୍ଜନ ବାବୁଙ୍କର ଯେଉଁ ଚମଡ଼ା ତାଙ୍କୁ ବାଧୁନଥିଲା। ଗୋଧି ଚମଡ଼ା କେ ବାଧେ କି? ନିରଞ୍ଜନ ବାବୁଙ୍କୁ ବି ବାଧୁନଥିଲା।